ଜୟ ହିନ୍ଦ। ସବୁ ଛାତ୍ରଛାତ୍ରୀମାନଙ୍କର ଅତି ପ୍ରିୟ, ଅତି ଚିରପରିଚିତର ସ୍କଲାରସିପ୍, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯାହାକି ମେଟ୍ରିକ୍ ପରବର୍ତ୍ତୀ ବୃତ୍ତି, ତ ତାହା ବର୍ତ୍ତମାନ ଆସିସାରିଛି 2024-25 ସେକ୍ସନ୍ ପାଇଁ। ଏବଂ ବର୍ତ୍ତମାନ ଅନଲାଇନ୍ର ଯଦି ଆବେଦନ ତାରିଖ ଦେଖିବା ଆରମ୍ଭ, ସେ ହେଉଛି ଆଜିଠାରୁ, ଅର୍ଥାତ୍ 28/10/2024 ଠାରୁ ଡେଟ୍ଟି ଆରମ୍ଭ ହେଉଛି ଏବଂ ଅନଲାଇନ୍ର ଶେଷ ତାରିଖ ହେଉଛି 10, ସରି, 15/12/2024, ଅର୍ଥାତ୍ ଡିସେମ୍ବର 15 ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ତେଣୁ ଏଇ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟି ରହିଛି, ତାର ବିଷୟରେ ଅନେକ ସାରା ନିୟମ ଅଛି। ବର୍ତ୍ତମାନ ନୂଆ ସରକାର ଆସିଲା ପରେ ଅନେକ ସାରା ନିୟମରେ ପରିବର୍ତ୍ତନ କରିଛନ୍ତି। କ'ଣ ସବୁ ରହିଛି ତାର ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଯେଉଁ ବି ପିଲାମାନେ ମେଟ୍ରିକ୍ ପାସ୍ କରିଛନ୍ତି, ସେମାନେ ଯେକୌଣସି ପାଠ ବର୍ତ୍ତମାନ ପଢ଼ୁଛନ୍ତି, ସେମାନେ +2 ପଢ଼ନ୍ତୁ, +3 ପଢ଼ନ୍ତୁ, ITI ପଢ଼ନ୍ତୁ, ବିଟେକ୍ ପଢ଼ନ୍ତୁ, ଡିପ୍ଲୋମା କରନ୍ତୁ, ସେମାନେ ଯେକୌଣସି ପାଠ ପଢ଼ିଥାନ୍ତୁ, ବର୍ତ୍ତମାନ ପଢ଼ୁଛନ୍ତି ନା କାହିଁକି, ସେମାନଙ୍କୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମାଧ୍ୟମରେ ଟଙ୍କା ମିଳିବ। ଆଉ ଯଦି ଏମାଉଣ୍ଟ ଦେଖିବା, ବହୁତ ଭଲ ଏମାଉଣ୍ଟ ଅଛି। ଆମର ଯେଉଁ ଯଦି ଦେଖିବା, ନର୍ମାଲି ଯେଉଁ +3 ପିଲାମାନଙ୍କୁ ଯେଉଁମାନଙ୍କର ମିଳେ, 8,000 ଟଙ୍କା ଲେଖାଏଁ ମିଳିଥାଏ। ତ ଆହୁରି ଉପରକୁ ମଧ୍ୟ ବହୁତ ସାରା ଟଙ୍କା ମିଳେ। ତେଣୁ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏ ଟପିକ୍ ଉପରେ ଆଗ୍ରହୀ ଥିବେ, ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ପ୍ରକାର ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଇଏ ଆସିଛି ଓଡ଼ିଶା ସରକାରଙ୍କ ତରଫରୁ, ଯାହାକି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଆସିଛି, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରୁ ଆସିଛି। ତେଣୁ ଏଠି କ'ଣ ଲେଖା ହେଇଛି ପଢ଼ିବା ଯେ ଆମର ଯେଉଁ ରହିଛି, ସମସ୍ତ ଯୋଗ୍ୟ ଅନୁସୂଚିତ ଜାତି, ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନଙ୍କର ଅନଲାଇନରେ ନୂତନ ପାଠ୍ୟକ୍ରମ ନିମନ୍ତେ ପଞ୍ଜୀକରଣ ଏବଂ ନବୀକରଣ ପାଇଁ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ ଦରଖାସ୍ତ ଆହ୍ୱାନ କରାଯାଉଛି। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି କି ସେମାନେ ଦିଆଯାଇଥିବା URL, ଅର୍ଥାତ୍ ଯେଉଁ ରହିଛି ଆମର www.scholarship.odisha.gov.in, ସେଠି ପରିଦର୍ଶନ କରି ମେଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ନୂତନ ପଞ୍ଜୀକରଣ ଏବଂ ନବୀକରଣ ନିମନ୍ତେ ଆବେଦନ କରିପାରିବେ। ତେଣୁ ବୋଥ୍ ରିନ୍ୟୁ ବି ସେମାନେ କରିପାରିବେ ଏବଂ ରିନ୍ୟୁ କରିବା ସହିତ ସେମାନେ ନ୍ୟୁ ଆପ୍ଲାଏ ମଧ୍ୟ କରିପାରିବେ। ଠିକ୍ ଅଛି। ତେଣୁ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ କ'ଣ ହୋଇଛି ଯେ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ଯୋଗ୍ୟତା କ'ଣ ସବୁ ଯୋଗ୍ୟତା ହୋଇଛି ନା, ପ୍ରଥମ କଥା ହେଉଛି ଯେ ଆବେଦନକାରୀ ଅନୁସୂଚିତ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ମାନେ ST, SC, ଅନ୍ୟାନ୍ୟ ପଛୁଆ ବର୍ଗ ମାନେ OBC ଏବଂ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ମାନେ SEBC, social and educational ଯେଉଁ ରହିଛି, ଠିକ୍ ଅଛି, ବ୍ୟାକୱାର୍ଡ଼ କ୍ଲାସେସ୍, SEBC, ଏବଂ ଆର୍ଥିକ କ୍ଷେତ୍ରରେ ଅନଗ୍ରସର, ଯେଉଁଟାକି ଆର୍ଥିକ କ୍ଷେତ୍ରରେ ଅନଗ୍ରସର ମାନେ ଯେଉଁ ଆମର EBC ବା ଯେଉଁ EWS certificate ଯେଉଁ ବାହାରିଥାଏ, ସେମାନଙ୍କର ଥିଲେ ମଧ୍ୟ ସେମାନେ ଆବେଦନ କରିପାରିବେ ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବେ। ସେ ସରକାରୀ ସ୍ୱୀକୃତିପ୍ରାପ୍ତ ସାଧା ଅନୁଷ୍ଠାନରେ, ଠିକ୍ ଅଛି, ଉଚ୍ଚ ଶିକ୍ଷା ପାଠ୍ୟକ୍ରମ କରୁଥିବେ ଆଉ ସମସ୍ତ ସୂତ୍ରରୁ ପରିବାରକୁ ଆୟ 2,50,000ରୁ ଅଧିକ ହୋଇନଥିବ। ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ପୂର୍ବ ପରୀକ୍ଷାରେ ଅତି କମରେ 50 ଭାଗ ରଖି ଉତ୍ତୀର୍ଣ୍ଣ ହେଉଥିବା ପଡ଼ିବ। ତେଣୁ ଏଠି ଗୋଟେ କଣ୍ଡିସନ୍ ସେ ରଖିଲା, ଲାଷ୍ଟ ପରୀକ୍ଷାରେ, ଲାଷ୍ଟ ଏକ୍ଜାମରେ ଆମକୁ 50% ରଖିବା ପାଇଁ ପଡ଼ିବ। ଯଦି ଆମେ ଲାଷ୍ଟ ଏକ୍ଜାମରେ 50% ରଖିଛୁ, ତାହେଲେ ଆମେ ନିଶ୍ଚିତ ରୂପେ ଏଇ ସ୍କଲାରସିପ୍କୁ ଆବେଦନ କରିପାରିବା। ବୁଝିହେଲା? ତେଣୁ ଦେଖିନେବା ବର୍ତ୍ତମାନ ସବୁ ଇମ୍ପୋର୍ଟାଣ୍ଟ ଡେଟ୍। ଡେଟ୍ ରହିଛି ଆବେଦନ ନିମନ୍ତେ ଯେଉଁ ରହିଛି ପୋର୍ଟାଲ ଖୋଲିବାର ତାରିଖ, ତାହା ହେଉଛି 28/10/2024, ମାନେ ଆଜି ପାଖରୁ ଆବେଦନ ଆରମ୍ଭ ହୋଇଯିବ। ଦରଖାସ୍ତ ଆବେଦନ କରିବାର ଶେଷ ତାରିଖ ରହିଛି 15/12/2024। ଦରଖାସ୍ତ ଗୁଡ଼ିକ ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନ୍ ପ୍ରେରଣ କରିବାର ତାରିଖ ରହୁଛି, ଇଏ ହେଉଛି ଇନଷ୍ଟିଚ୍ୟୁଟ୍ ପାଇଁ, ଠିକ୍ ଅଛି, ତାଙ୍କର ହେଉଛି 31/12/2024। ତାପରେ ରହିଲା ଯେଉଁ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଦରଖାସ୍ତ ଗୁଡ଼ିକ ଅନଲାଇନ୍ ମଞ୍ଜୁର କରିବାର ତାରିଖ ରହୁଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ତାଙ୍କର ରହିଛି 15/1/2025 ରହିଛି। ବୁଝିହେଲା? ତେଣୁ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ଏହି ସୂଚନାକୁ ଆମେ ଗୋଟି ଗୋଟି ପଢ଼ିବା ଏବଂ ବୁଝିବା ଯେ ଛାତ୍ରଛାତ୍ରୀମାନେ ପଞ୍ଜୀକରଣର ସମ୍ପୂର୍ଣ୍ଣ ପ୍ରକ୍ରିୟା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ how to apply ବିଭାଗରେ ଜାଣିପାରିବେ। ଗୋଟେ ଅଛି how to apply, ସେଠି how to ଆପ୍ଲାଏରେ କ୍ଲିକ୍ କଲେ ସେମାନେ ସମ୍ପୂର୍ଣ୍ଣ ପ୍ରୋସେସକୁ ଜାଣିପାରିବେ। OTP ମାଧ୍ୟମରେ ଆଧାର ପ୍ରମାଣୀକରଣ ହୋଇ ID ସୃଷ୍ଟି ହେବ। ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ଯଦି ସେମାନଙ୍କର ଆଗରୁ କୌଣସି ଯଦି ID ନଥିବ, ତାହେଲେ ତାଙ୍କ ଆଧାର କାର୍ଡ଼ ଦେବେ। ଆଧାର କାର୍ଡ଼ ଦେଇକି ତାଙ୍କ ନାଁ ଦେବେ, ଯାହା ସବୁ ଡକୁମେଣ୍ଟ ମାଗିବ ଦେବେ। OTP ଆସିବ, OTP feel କରିକି ସେମାନେ ଗୋଟେ ID ଗୋଟେ କ୍ରିଏଟ୍ କରିବେ। ଭାରତ ସରକାରଙ୍କ ସର୍ତ୍ତ ଅନୁଯାୟୀ ଏହି ଯୋଜନାରେ ଚଳିତ ବର୍ଷରୁ ଛାତ୍ରବୃତ୍ତି ପାଇବା ପାଇଁ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀ ବା ନୂତନ ଏବଂ ନବୀକରଣ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ, ଯେଉଁଟା ହେଇଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ନିଜର ବାୟୋମେଟ୍ରିକ୍ ପ୍ରମାଣୀକରଣ କରିବେ। ମୁଁ ଯେମିତି ଆଗରୁ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି ବାୟୋମେଟ୍ରିକ୍, ଠିକ୍ ଅଛି। ଆମକୁ ଯେଉଁ ଫିଙ୍ଗର ପ୍ରିଣ୍ଟ ଦେଇକି ହଉ ବା ଆମ ଯେଉଁ ଆଇରିସ୍ରେ ହଉ ବା ଫେସ୍ରେ ହଉ, ଆମକୁ ବାୟୋମେଟ୍ରିକ୍ ପ୍ରମାଣ କରିବା ପାଇଁ ପଡ଼ିବ। ପୋର୍ଟାଲରେ ଆବେଦନକାରୀ ନିଜର ଲଗ୍ଇନ୍ ପେଜ୍ରେ ଏହି ବ୍ୟବସ୍ଥା ପ୍ରଦାନ କରାଯାଇଛି। ଲଗ୍ଇନ୍ ପେଜ୍ରେ କ'ଣ ଅଛି ନା ବାୟୋମେଟ୍ରିକ୍ ପ୍ରମାଣୀକରଣ ଅଛି। ଆବେଦନକାରୀ ସମ୍ପୂର୍ଣ୍ଣ ସୂଚନା, ଯେମିତିକା ତାଙ୍କ ନାମ, ଲିଙ୍ଗ, ଜନ୍ମ ତାରିଖ, ଏସବୁ ଆଧାରରୁ ଅଣାଯିବ ଏବଂ ଏହା ଅପରିବର୍ତ୍ତିତ ରହିବ। ତେଣୁ ଆଧାର ଅନୁସାରେ ତାଙ୍କର ନାଁ, ତାଙ୍କ ଲିଙ୍ଗ, ତାଙ୍କ ଡେଟ୍ ଅଫ୍ ବାର୍ଥ ଏସବୁ ରହିବ। ଆବେଦନ କରିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଆଧାର ନାମ ଏବଂ ଉପନାମ ବନାନ ଅନ୍ତର୍ଭୁକ୍ତ କରି ସଠିକ୍ ନିଶ୍ଚିତ କରିବେ। ତେଣୁ ମୁଁ ଆଗରୁ ମଧ୍ୟ କହିଥିଲି, ଆଧାର କାର୍ଡ଼କୁ ସମସ୍ତେ ରେଡ଼ି ରଖନ୍ତୁ, ଠିକ୍ ରଖନ୍ତୁ। ଯଦି ବି ତାଙ୍କର କୌଣସି ଭୁଲଭାଲ ଅଛି, ମେଟ୍ରିକ୍ ସାର୍ଟିଫିକେଟ୍ ବା +2 ସାର୍ଟିଫିକେଟ୍ ଯଦି ଠିକ୍ ଅଛି, ତାକୁ ସେମାନେ ଶୋ କରିକି ଆଧାର କାର୍ଡ଼କୁ ବର୍ତ୍ତମାନ ସେମାନେ କରେକ୍ସନ୍ କରିନିଅନ୍ତୁ। କାହିଁକିନା ଡେଟ୍ ବହୁତ ଦିନ ଯାକ ଅଛି, ଆରାମସେ ସେମାନେ ଆବେଦନ କରିବେ। ଆଗକୁ ମଧ୍ୟ ଡେଟ୍ ଏକ୍ସଟେନସନ୍ ହେଇପାରେ, କିନ୍ତୁ ଡେଟ୍ ଏକ୍ସଟେନସନ୍ ହେବା ପର୍ଯ୍ୟନ୍ତ ଆମେ କାହିଁକି କଥା ଦେବା? ଆମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ଠିକ୍ ଅଛି। ତେଣୁ ଆମେ ନିଶ୍ଚିତ ରୂପେ ତା ପୂର୍ବରୁ ଆବେଦନ କରିନେବା। ତାପରେ ଦେଖିବା କ'ଣ ରହିଛି ଯେ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଜାତି ନାମ ଏବଂ ପାର୍ଟିକୁଲାର ଭେନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ ବା PVTG ସମ୍ପର୍କୀୟ ଅତିରିକ୍ତ ସୂଚନା ପ୍ରଦାନ କରନ୍ତୁ। ତା ସବୁ ଅଛି, ସେସବୁ ଆମର ଆପ୍ଲାଏ ସମୟରେ ଏଇଟା ଜାଣିହେବ ସେ କ'ଣ ମାଗୁଛି। ଏବଂ ଆବେଦନ କରିବା ସମୟରେ ବେସିକ୍ ପ୍ରୋଫାଇଲ୍ ପେଜ୍ରେ ଡ୍ରପ୍ ଡାଉନ୍ ତାଲିକାରେ ଦିଆଯାଇଥିବା 13ଟି ଗୋଷ୍ଠୀ ତାଲିକା ମଧ୍ୟରୁ ସଠିକ୍ ବିକଳ୍ପ ଗୋଟେ ଚୟନ କରନ୍ତୁ। ତାଙ୍କ ସେଠି ଆସିବ, ଯେତେବେଳେ ଆସିବ ସେତେବେଳେ ଆମେ କରିଦେବା। ଯଦି ନିଜର ଗୋଷ୍ଠୀ ବିଷୟରେ ଅବଗତ ନାହାନ୍ତି, ନିଜର ପିତାମାତାଙ୍କ ଠାରୁ ଆବଶ୍ୟକ ତଥ୍ୟ ଗ୍ରହଣ କରି ଏହା ପୂରଣ କରିବେ। ଯଦି ଜାତି ପ୍ରମାଣପତ୍ର ଅନୁସାରେ, ଆଚ୍ଛା, ଯଦି ଆପଣଙ୍କର ଯେଉଁ PVTG ଅନ୍ତର୍ଭୁକ୍ତ ନାହାନ୍ତି, ତେବେ ନ ଚୟନ କରନ୍ତୁ। ସେଠି ଆପ୍ଲାଏ ବେଳେ ଯେଉଁ ST SC ପିଲାମାନଙ୍କ ପାଇଁ କ'ଣ ଆସିବ ନା ଗୋଟେ ଆସିବ, ଅପସନ୍ ଆସିବ। ସେଥିମଧ୍ୟରୁ ତାଙ୍କର ଇନକମ୍ ବା ଯେଉଁ ତାଙ୍କ ବାପା ମା ପାଖରୁ ବୁଝିବେ ତାଙ୍କର କେଉଁ ପ୍ରକାର ଜାତି ସେମାନଙ୍କର ଅଛି। ଯେମିତିକା ଧରାଯାଉ ଆମର ଯେଉଁ ଖଣ୍ଡାୟତ ତେଲି ଅଛି ବା ତାର ସବୁ ବିଭିନ୍ନ ପ୍ରକାର ଅଛି, ଏକାଦଶ ତେଲି ଅଛି, ଠିକ୍ ଅଛି। ତ ସେମିତିକା ଅନେକ ସାରା ତାଙ୍କର ଅଛି। ତେଣୁ ସେମିତିକା ତାଙ୍କ କ୍ଷେତ୍ରରେ ମଧ୍ୟ ଅଲଗା ସବୁ ଥିବ। ତେଣୁ ସେମାନେ ସେଇଠି ତାଙ୍କର ଯେଉଁ ପ୍ରଜାତି ବା ତାଙ୍କ ଯେଉଁ ଜାତିର ନାମଟାକୁ ସେମାନେ ସେଇଠି ଚୁଜ୍ କରିବେ, ଠିକ୍ ଅଛି। ଆମେ ସିନା ST SC ବୋଲି ତାଙ୍କୁ କହୁଛୁ, ତାଙ୍କ ଗୋଟେ ଜାତି ଗୋଟେ ଥିବ, ତ ସେ ଜାତିର ନାମକୁ ତାଙ୍କୁ ସେଇଠି ଚୁଜ୍ କରିବା ପାଇଁ ପଡ଼ିବ। ଯଦି ସେମାନେ ନ ଜାଣିଛନ୍ତି, ତାହେଲେ ତାଙ୍କ ବାପା ମାଆଙ୍କୁ ସାହାଯ୍ୟ ନେଇପାରିବେ ଯେ ତାଙ୍କ ଜାତି କ'ଣ, ତାଙ୍କୁ ସେମାନେ ପଚାରିକି ବୁଝିପାରିବେ। ଯଦି ବି ନଥିବ, ତାହେଲେ ସେମାନେ ସେଠି ନ ମାରିବେ। ଛାତ୍ରଛାତ୍ରୀଙ୍କୁ ଆବେଦନ ପତ୍ର ଓ ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ଗୁଡ଼ିକ ହାର୍ଡ଼ କପି ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। ତେଣୁ ସେମାନଙ୍କୁ ହାର୍ଡ଼ କପିକୁ କୌଣସି ଦାଖଲ କରିବାକୁ ପଡ଼ିବ ନାହିଁ। ତେଣୁ ଆବେଦନକାରୀମାନଙ୍କୁ ଅନୁରୋଧ, ସେମାନେ ଆୟ, ଜାତି, ମେଟ୍ରିକ୍, ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ତଥ୍ୟ ସତର୍କତାର ସହିତ ପୋର୍ଟାଲରେ ପୂରଣ କରିବେ। ତେଣୁ ଏଠି ଏଥର ଦେଖ, ଅପଲୋଡ଼ ଏଠି ହେବନି, ଅପଲୋଡ଼ ଏଠି ହେବ ନାହିଁ, ଠିକ୍ ଅଛି। ହାର୍ଡ଼ କପିକୁ ଅପଲୋଡ଼ କରିବେ ନାହିଁ ସେମାନେ ଅନଲାଇନରେ। ତେଣୁ ତାକୁ ସେମାନେ ବହୁତ ଭଲ ଭାବରେ ତାଙ୍କୁ ପୂରଣ କରିବା ପାଇଁ ପଡ଼ିବ। ତଥାପି ଯଦି ଆବଶ୍ୟକତା ଥାଏ, ତେବେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଆବେଦନକାରୀଙ୍କ ଠାରୁ ହାର୍ଡ଼ କପି ଏବଂ ଅନ୍ୟାନ୍ୟ ଆବଶ୍ୟକ ଡକ୍ୟୁମେଣ୍ଟ ମାଗିପାରିବେ, ଠିକ୍ ଅଛି। ଦେଖ, ଯଦି ଦରକାର ପଡ଼ିଲେ ତୁମ କଲେଜ ତୁମ ପାଖରୁ ହାର୍ଡ଼ କପି ମାଗିପାରିବ, ଜେରକ୍ସ ରଖ, ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ମାଗିପାରିବ। ତେଣୁ ତାକୁ ତୁମକୁ ଦେବା ପାଇଁ ପଡ଼ିବ, ବୁଝିହେଲା? ଆଉ ଶିକ୍ଷାନୁଷ୍ଠାନ ସ୍ତରରେ ଯାଞ୍ଚ ପ୍ରକ୍ରିୟା ସମୟରେ ଯଦି କିଛି ଅସଙ୍ଗତ ମିଳେ, ତେବେ ସମ୍ପୃକ୍ତ ଛାତ୍ରବୃତ୍ତିକୁ ପ୍ରତ୍ୟାଖ୍ୟାନ କରାଯିବ। ଯଦି ତୁମମାନଙ୍କର କିଛି ଭୁଲଭାଲ ଥିବ, ତାହେଲେ ତୁମକୁ କ'ଣ କରାଯିବ? ତୁମକୁ ଛାତ୍ରବୃତ୍ତି ମିଳିପାରିବ ନାହିଁ। ପ୍ରଥମ ଥର ପାଇଁ ଆବେଦନ କରୁଥିବା କିମ୍ବା ନୂତନ ପାଠ୍ୟକ୍ରମରେ ନବୀକରଣ କରୁଥିବା ଛାତ୍ରଛାତ୍ରୀମାନେ ନିଜର ଓଡ଼ିଶାର ଇ ଜିଲ୍ଲା ପୋର୍ଟାଲରୁ ଜାତି ଏବଂ ନୂତନ ଆୟ ପ୍ରମାଣପତ୍ର ପ୍ରାପ୍ତ କରି ତାହାକୁ ପୋର୍ଟାଲରେ ଅପଲୋଡ଼ କରିବେ। ଦେଖ, ଯେଉଁମାନେ ନୂଆ ଆବେଦନ କରିବେ, ଯେଉଁମାନେ ନୂଆ କୋର୍ସରେ ରିନ୍ୟୁ କରିବେ, ଧରାଯାଉ ଗୋଟେ ପିଲା +2ରେ ସିଏ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆବେଦନ କରିଛି, ତାର +2 ସେକେଣ୍ଡ ଇୟର୍ କରିଥିଲା, ବର୍ତ୍ତମାନ ତାର +3 ଫାର୍ଷ୍ଟ ଇୟର୍ ହେଇଛି। ତେଣୁ ସେ କ'ଣ କରିବ? ସିଏ ନ୍ୟୁ କୋର୍ସରେ ରିନ୍ୟୁ କରିବ। ବୁଝିହେଲା କି ନାହିଁ? ସିଏ ଯେହେତୁ ତାର ଆଗରୁ ସେ +2ରେ ପାଇଛି, +3 ବି ସେ କ'ଣ କରିବ? ରିନ୍ୟୁ କରିବ। ତ ସେ ନ୍ୟୁ କୋର୍ସରେ ରିନ୍ୟୁ କରୁଛି। ତେଣୁ ତାକୁ ଆଉ ଧରାଯାଉ ଗୋଟେ ମେଟ୍ରିକ୍ ପାସ୍ କରିକି ଗୋଟେ +2 ଫାର୍ଷ୍ଟ ଇୟର୍ ଗୋଟେ ପିଲା ଗୋଟେ ଆଡ଼ମିସନ୍ ହେଇଛି, ତେଣୁ ସେଇମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତାଙ୍କୁ ନୂଆ ଆୟ ବା ଯେଉଁ ଇନକମ୍ ସାର୍ଟିଫିକେଟ୍ ସେସବୁ ନୂଆ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ତାଙ୍କୁ ସେମାନଙ୍କୁ ନୂତନ ଆୟ ପ୍ରମାଣପତ୍ର ତାଙ୍କୁ ସେଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଏଇଠି ତାଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତେଣୁ ମୁଁ ଆଗରୁ ମଧ୍ୟ କହିଥିଲି, ଇନକମ୍ କାଷ୍ଟ ରେସିଡେଣ୍ଟ ଯେଉଁମାନଙ୍କର କି ଭ୍ୟାଲିଡ଼ିଟି ସରିଯାଇଛି, ଦୟାପୂର୍ବକ ସେମାନେ ଶୀଘ୍ର ଆବେଦନ କରିନିଅନ୍ତୁ। ମୁଁ ଆଗରୁ ବହୁତ କହିଥିଲି, ଯେଉଁମାନେ ମାନିଥିବେ ସେମାନଙ୍କ ପାଖରେ ବର୍ତ୍ତମାନ ସାର୍ଟିଫିକେଟ୍ ରେଡ଼ି ହେଇଥିବ, ଆବେଦନରେ କୌଣସି ଅସୁବିଧା ହେବ ନାହିଁ। ନୂତନ ପଞ୍ଜୀକରଣ କରୁଥିବା ଛାତ୍ରଛାତ୍ରୀମାନେ ମେଟ୍ରିକ୍ ଠାରୁ ଆରମ୍ଭ କରି ଏଯାବତ୍ ପ୍ରାପ୍ତ କରିଥିବା ସମସ୍ତ ଶିକ୍ଷାଗତ ଯୋଗ୍ୟତା ଏବଂ ପ୍ରମାଣପତ୍ର, ମାର୍କସିଟ୍ ପୋର୍ଟାଲ ସମ୍ପୃକ୍ତ ବିଭାଗ ଅପଲୋଡ଼ କରିବେ। ଆଚ୍ଛା, ଏଠି କ'ଣ ଅପଲୋଡ଼ କରିବା ପାଇଁ ପୁଣି ଆଉ ଥରେ ପଡ଼ିବ ନା ଆମର ଯେଉଁ ପ୍ରିଭିୟସରେ ଯେତକ ସବୁ ଆମେ ପାଠ ପଢ଼ିଛୁ, ଧରାଯାଉ ଗୋଟେ +2 ପିଲା ଆବେଦନ କରିବ, ତେଣୁ ତାର ପ୍ରିଭିୟସ୍ ମାନେ ତାର କେବଳ 10th certificate ଆବେଦନ କରିବ। ଯଦି ଗୋଟେ ପିଲା +3 ଆବେଦନ କରିବ, ତାହେଲେ ସିଏ କ'ଣ କରିବ ନା ଉଭୟ +2 ସାର୍ଟିଫିକେଟ୍ ଦେବ ଏବଂ 10thର ମଧ୍ୟ ସାର୍ଟିଫିକେଟ୍ ଦେବ। ବୁଝିହେଲା? ସେସବୁ କରିବ। ଏବଂ କ'ଣ ରହିଛି ନା ନୂତନ ପାଠ୍ୟକ୍ରମରେ ନବୀକରଣ କରୁଥିବା ଛାତ୍ରଛାତ୍ରୀମାନେ ପୂର୍ବ ପରୀକ୍ଷାର ମାର୍କ ବା ଏକାଡେମିକ୍ ଡିଟେଲ୍ସ ବିଭାଗରେ ପ୍ରଦାନ କରିବେ। ଏବଂ ଆବେଦନ ସ୍ଥିତି ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଁ ଛାତ୍ରଛାତ୍ରୀମାନେ ଏକ ସକ୍ରିୟ ମୋବାଇଲ ନମ୍ବର, ବିଶେଷତଃ ଯେଉଁଟା ହ୍ୱାଟ୍ସଆପ୍ ନମ୍ବର, ପୋର୍ଟାଲରେ ପ୍ରଦାନ କରିବା ଆବଶ୍ୟକ। ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୋଟିଏ ମୋବାଇଲ ନମ୍ବରରେ କେବଳ ଗୋଟିଏ ଆବେଦନ ହିଁ କରାଯାଇପାରିବ। ତେଣୁ ଗୋଟିଏ ଯଦି ମୋବାଇଲ ନମ୍ବରରେ ଜଣେ ହିଁ ରେଜିଷ୍ଟ୍ରେସନ କରିପାରିବେ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଆଇଡି ଆଉ ପାସୱାର୍ଡ଼ ଗୋପନ ରଖିବା ପାଇଁ ଅନୁରୋଧ। ଯଦି ଆବେଦନକାରୀ ନିଜର ଆଇଡି କିମ୍ବା ପାସୱାର୍ଡ଼ ଅନ୍ୟକୁ ଜଣାଇଲେ କିମ୍ବା ହସ୍ତାନ୍ତର କଲେ, ଯଦି ବୃତ୍ତି ରାଶିରେ କୌଣସି ଭୁଲ ପୈଠ ହୁଏ, କୌଣସି ପ୍ରକାର ଯଦି କାରସାଦି ହୁଏ, ସେଥିପାଇଁ ସମ୍ପୃକ୍ତ ଆବେଦନକାରୀ ଦାୟୀ ରହିବେ। ତେଣୁ ସେଠି କୌଣସି ଶିକ୍ଷାନୁଷ୍ଠାନ ଦାୟୀ ରହିବ ନାହିଁ। ବୁଝିହେଲା? ତେଣୁ ଇଏ ରହିଲା। ତାପରେ ଶିକ୍ଷାନୁଷ୍ଠାନଙ୍କ ପାଇଁ ତାର ଗୁରୁତ୍ୱପୂର୍ଣ୍ଣ ସୂଚନା, ଠିକ୍ ଅଛି। ତ ସେମାନେ କ'ଣ କରିବେ ନା ଯେଉଁ ରହିଛି ଅନୁଷ୍ଠାନ ମାନେ ଶେଷ ତାରିଖକୁ ଅପେକ୍ଷା ନକରି ଆବେଦନ ପାଇବାର 7 ଦିନ ମଧ୍ୟରେ ପରବର୍ତ୍ତୀ ସ୍ତରକୁ ଆବେଦନ ପଠାଇବେ। କାରଣ ଦେଖ, ଏମାନଙ୍କୁ ଏଠି ମଧ୍ୟ କୁହାହେଇଛି, ସେମାନେ କ'ଣ କରିବେ? ଧରାଯାଉ ଆମେ ଆଜି ଆପ୍ଲାଏ କରୁଛୁ, ତା 7 ଦିନ ମଧ୍ୟରେ ଯେମିତି ସେମାନେ ଆପ୍ରୁଭାଲ୍ କରିବେ, ଯଦି ଠିକ୍ ଥିବ। ଯଦି ଭୁଲ ଥିବ, ତାହେଲେ କ'ଣ କରିବେ? ରିଭାର୍ଟ କରିବେ। ରିଭାର୍ଟ କଲେ ପୁଣି ଆଉ ଥରେ ଆମକୁ ରିଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତେଣୁ ଆଉ ଥରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଏଇ ସ୍ପେସିଆଲି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ନେଇକି। ଅନେକ ସାରା କଥା ଆହୁରି ବହୁତ ରହିଗଲା, ତୁମମାନଙ୍କୁ ବହୁତ କିଛି ବୁଝିବାର ଅଛି, ଯାହାଫଳରେ ଅନଲାଇନ୍ ଆବେଦନ ସମୟରେ ବା ତୁମମାନଙ୍କର ଯେଉଁ ସ୍କଲାରସିପ୍ ପାଇବାରେ କୌଣସି ବି ଅସୁବିଧା ହେବ ନାହିଁ। ତ ସେ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।